ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ସାପ୍ତାହିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜାର ଶୁଭ ଅଭିନନ୍ଦନ। ଜଗତର ଜନନୀ ମା ବାଗ୍ବାଦିନୀ ସରସ୍ୱତୀ ଦେବୀ ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଯୋଡ଼ି ହୋଇଥିବା ସମସ୍ତ ମିତ୍ରମାନଙ୍କ ପରିବାରରେ ଶିକ୍ଷା ପୂର୍ଣ୍ଣ ରୂପେ ପ୍ରଦାନ କରନ୍ତୁ, ଯଶ ମାନ ପ୍ରତିଷ୍ଠା ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ଜ୍ଞାନୀ, ଗୁଣୀ, ବିବେକୀ ଏବଂ ଧୈର୍ଯ୍ୟବାନ କରନ୍ତୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେଣୁ ଜଗତଜନନୀ ମା ସରସ୍ୱତୀଙ୍କର ଚରଣାରବିନ୍ଦ ଯୁଗଳେ ପ୍ରଣାମ କରି ଆରମ୍ଭ କରିବା ଫେବୃଆରୀ ମାସର ତୃତୀୟ ସପ୍ତାହ 15 ଫେବୃଆରୀରୁ 21 ଫେବୃଆରୀ କ'ଣ ରହିଛି ପଞ୍ଚାଙ୍ଗ, ପର୍ବପର୍ବାଣୀ ଓ ଧନୁ, ମକର, କୁମ୍ଭ, ମୀନ ଚାରୋଟି ରାଶିର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୁଧ, ଶୁକ୍ର, ବୃହସ୍ପତି, ଶନି ଏବଂ କୁମ୍ଭ ରାଶିରେ ସୂର୍ଯ୍ୟ। ସପ୍ତାହର ଅଧିକ ସମୟରେ ସୂର୍ଯ୍ୟଙ୍କ ସହିତ ଯୋଡ଼ି ହେଉଛନ୍ତି ଶୁକ୍ର। ତେବେ ଦର୍ଶକ ବନ୍ଧୁ, ଏ ସପ୍ତାହର ପର୍ବପର୍ବାଣୀ ବରଦା ଗଣେଶ ଚତୁର୍ଥୀ ବ୍ରତ, ଜଗତଜନନୀ ମା ସରସ୍ୱତୀଙ୍କର ପୂଜା ଏବଂ ଚନ୍ଦ୍ରଭାଗା ସ୍ନାନ ଯୋଗ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚାଙ୍ଗ ଏବଂ ପର୍ବପର୍ବାଣୀର ବିଷୟ। ଏବେ ଆସନ୍ତୁ ଜାଣିବା ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ସପ୍ତାହର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ତେବେ ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଶରୀର ସୁସ୍ଥ ରହିବ ଏବଂ ଏମାନଙ୍କର ମନ ମଧ୍ୟ ସୁସ୍ଥ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ବ୍ୟବସାୟର ଦକ୍ଷତା ପୂର୍ଣ୍ଣ ରୂପେ ପ୍ରତିପାଦନ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ଇଚ୍ଛୁକ ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି। ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି, ଯାତ୍ରା ବି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବାର ଯୋଗ ରହୁଛି ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କର୍ମରତ ଅଛନ୍ତି, ମହିଳା ଓ ପୁରୁଷ, ସେମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆନନ୍ଦିତ ବାତାବରଣ ମଧ୍ୟରେ ରହିବେ। ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ନୂତନ କର୍ମ ପ୍ରାପ୍ତି ପାଇଁ ଇଚ୍ଛୁକ, ଏ ସପ୍ତାହରେ ଆପଣଙ୍କୁ କୌଣସି ନୂତନ କର୍ମ ଛୋଟ ହେଉ ବା ବଡ଼ ହେଉ ପ୍ରାପ୍ତ ହେବାର ଯୋଗ ରହୁଛି। ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ରିଅଲ ଇଷ୍ଟେଟ୍, କୃଷି ବା ସେୟାର ମାର୍କେଟ, ଟ୍ରେଡିଂ ଯେକୌଣସି ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ଓ ଆନନ୍ଦକାରକ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷକୁ ଆପଣ ଭରସା ଓ ବିଶ୍ୱାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଠକାମିର ଶିକାର ହେବେ। ଧନୁଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ଏ ସପ୍ତାହରେ ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଆନନ୍ଦର ବାତାବରଣ ସୃଷ୍ଟି ହେବାର ଯୋଗ ରହୁଛି। ପରିବାର ସଦସ୍ୟଙ୍କ ସହିତ ଆପଣ ଆନନ୍ଦ ଉପଭୋଗ କରିବେ। ମହିଳାମାନେ ଯେଉଁମାନେ ଗୃହିଣୀ, ସେମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ରହୁଛି ଏବଂ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଦ୍ୟା ନିମନ୍ତେ ଯଶ ମାନ ପ୍ରତିଷ୍ଠା ପ୍ରାପ୍ତି କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ମକର ରାଶି ଓ ମକର ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ସପ୍ତାହର ଜ୍ୟୋତିଷବାଣୀ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବେ। ସେମାନଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ରହୁଛି, କିନ୍ତୁ ଏ ସପ୍ତାହଟି ସେମାନଙ୍କର ପୂର୍ଣ୍ଣ ରୂପେ ଶୁଭକାରକ ହୋଇପାରିବ ନାହିଁ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲି ମକଦ୍ଦମାରେ ଜୟଲାଭ କରିବେ। ଶାରୀରିକ ସୁସ୍ଥତା ଧୀରେ ଧୀରେ ସୁସ୍ଥତା ଆଡ଼କୁ ଗତି କରିବ। ମିତ୍ର ଶତ୍ରୁ ଯେଉଁ ସୃଷ୍ଟି ହେଉଥିଲେ ପୂର୍ବରୁ ତାହା କମ୍ ହୋଇପାରେ, କିନ୍ତୁ ଆର୍ଥିକ ସ୍ଥିତିରେ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କୌଣସି ବ୍ୟକ୍ତି ବିଶେଷ ଉପରେ ଆଉ ଭରସା କରନ୍ତୁ ନାହିଁ। ନିଜେ ଯାହା କିଛି ପାରୁଛନ୍ତି ସେତିକି କରନ୍ତୁ। ସିଏ ଆପଣଙ୍କର ବ୍ୟବସାୟ କ୍ଷେତ୍ର ହଉ, କର୍ମକ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, ନେଟ୍ ଅନଲାଇନ୍ ବିଜନେସ୍ ଯାହା କିଛି କରୁଛନ୍ତି, ନେଟ୍ ଯଦି କୌଣସି ଅନଲାଇନ୍ ବିଜନେସ୍ରେ ଆପଣ ଅଛନ୍ତି, ସେଥିରେ ମଧ୍ୟ କୌଣସି ବ୍ୟକ୍ତି ବିଶେଷକୁ ଇନକ୍ଲୁଡ଼ିଂ କରନ୍ତୁ ନାହିଁ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। କୌଣସି ପର୍ବପର୍ବାଣିରେ ଯୋଗ ଦେଇପାରନ୍ତି। କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିପାରନ୍ତି। ପିଲାମାନଙ୍କ ସହିତ, ପରିବାର ସହିତ ଆନନ୍ଦରେ ସମୟ ବିତେଇବାର ସମୟ। ତେଣୁ ଏ ସପ୍ତାହଟି ଆପଣଙ୍କ ମାନସିକ ସ୍ତରରେ ସୁଖ ଶାନ୍ତି ପ୍ରଦାନ କରିବ, ନୂତନ ମିତ୍ର ପ୍ରଦାନ କରିବ ଏବଂ ବିଭିନ୍ନ ପ୍ରକାରର ସୁଖ ସମୟ ଅତିବାହିତ କରିବା ପାଇଁ ପ୍ରଶସ୍ତ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ଆଶା ସେମାନଙ୍କର ଆଶାରେ ରହିଯିବ। ଏ ସପ୍ତାହରେ ଅର୍ଥ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁନାହିଁ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ଦୂରଦେଶରେ ଥିବା ମିତ୍ରମାନେ ସାବଧାନ ମଧ୍ୟରେ ସମୟ କାଟିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ସପ୍ତାହର ଜ୍ୟୋତିଷବାଣୀ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ପାରିବାରିକ ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି, ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମାନସିକ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଓ ବ୍ୟବସାୟରେ ଉନ୍ନତି କରିବା ଶ୍ରେୟସ୍କର ସେମାନଙ୍କ ପାଇଁ। ନୂତନ ବ୍ୟବସାୟର ପଦକ୍ଷେପ ହାତକୁ ନେବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ ଏବଂ ବ୍ୟବସାୟରେ ଅଗ୍ରାଧିକାର ଲାଭ କରିବେ। କର୍ମକ୍ଷେତ୍ରରେ ଥିବା ମହିଳା ଓ ପୁରୁଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଶାନୁରୂପକ ଫଳ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି ସରକାରୀ ବା ବେସରକାରୀ ସଂସ୍ଥାରେ, ସେମାନେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ, କିନ୍ତୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଭାବ ପ୍ରାପ୍ତ କରିବେ। କୃଷି କ୍ଷେତ୍ର, real estate, share market, trading, ଯେକୌଣସି ଅନଲାଇନ୍ ଅଫଲାଇନ୍ ବିଜନେସ୍ରେ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ସୁଖ ଶାନ୍ତି ବ୍ୟବସାୟ ମାଧ୍ୟମରେ, ନିଜର କର୍ମ ମାଧ୍ୟମରେ ଆପଣ ପ୍ରାପ୍ତ କରିବାର ଯୋଗ ରହୁଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ପୀଡ଼ା ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମାନସିକ ସ୍ତରରେ ଶାନ୍ତି ପ୍ରାପ୍ତ କରିବେ, ଆର୍ଥିକ ସ୍ତରରେ ସେମାନେ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ସେମାନେ ପ୍ରାପ୍ତ କରିବା ନିଶ୍ଚିତ। ଥଣ୍ଡାଜନିତ, ଗଣ୍ଠି ବ୍ୟଥା ଜନିତ, ଉଦର ଯନ୍ତ୍ରଣା ଜନିତ ବ୍ୟାଧିର ଶିକାର ହୋଇପାରନ୍ତି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବ୍ୟବସାୟ ନୂତନ ସୃଷ୍ଟି କରିବାର ଯୋଗ ରହୁଛି। ନୂତନ ବ୍ୟବସାୟ ସେମାନେ ସୃଷ୍ଟି କରିପାରନ୍ତି। ବ୍ୟବସାୟ ମାଧ୍ୟମରେ ଆଶାନୁରୂପକ ଫଳ ପ୍ରାପ୍ତି କରିବାର ଯୋଗ ରହୁଛି। ବ୍ୟବସାୟରୁ ସେମାନେ ଉନ୍ନତ ଧରଣର ଅର୍ଥ ରୋଜଗାର କରିପାରିବେ। ବ୍ୟବସାୟ ଦ୍ୱାରା ସେମାନେ ପ୍ରତିଷ୍ଠିତ ଏବଂ ବ୍ୟବସାୟ ମଧ୍ୟରେ ସେମାନେ ସମ୍ମାନିତର ଯୋଗ ରହୁଛି। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ନିଜ କୃଷି କ୍ଷେତ୍ରକୁ ନେଇ ସମ୍ମାନିତ ହେବେ।
ସରକାରୀ ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ସମ୍ମାନିତ ଓ ପଦୋନ୍ନତିର ଯୋଗ ରହୁଛି। ଯେଉଁମାନେ share market, trading, real estate, online offline ବିଜନେସ୍ରେ ଅଛନ୍ତି, ସେମାନେ ମଧ୍ୟ ସେଥିରେ ପଦୋନ୍ନତି ଓ ସମ୍ମାନିତ ଓ ଅର୍ଥପ୍ରାପ୍ତିର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ନୂତନ ଧାତୁ, ଭବନ, ଭୂମି କ୍ରୟ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ରହିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଧନୁ, ମକର, କୁମ୍ଭ, ମୀନ ଚାରୋଟି ରାଶି କିପରି ଭୋଗ କରିବେ ଏ ସପ୍ତାହଟି, ସେ ବିଷୟର ସମ୍ପୂର୍ଣ୍ଣ ବିବରଣୀ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।